ହ୍ୟାଲୋ, ହାଏ, ନମସ୍କାର, welcome କରୁଛି ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆମମାନେ କୁଆଡ଼େ ବାହାରିଛୁ। ହଁ ଆଜ୍ଞା, ଆମମାନେ ବାହାରିଛୁ ପୁରୀ। ତ ମୋ ସହିତ ଅଛି ଆକାଶ, ଶଶୀ। ତ ଆମମାନେ ବାହାରିଲୁ ସାଙ୍ଗ ହେଇକି। ତ ଏବେ ଆମେ ଅଛୁ ଆମ ରୁମ୍ ପାଖାପାଖି। ବସ୍ରେ ବସିକି ଷ୍ଟେସନ ଯିବୁ, ଷ୍ଟେସନରୁ ଟ୍ରେନ୍ ଧରିବୁ, ଦେନ୍ ପୁରୀ। ଚାଲନ୍ତୁ ଯିବା, ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ। ତ ଭାଇମାନେ, ଆମମାନେ ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ତ ଚାଲନ୍ତୁ ଟିକେଟ୍ କରିବା। ଟିକେଟ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆସିଯିବା। ଆଜ୍ଞା, ଫଟୋ ଉଠେଇଦେବା। ତ ଭାଇମାନେ ଦେଖୁଥିବେ, ଜଣେ ସାର୍ କହିଲେ ତାଙ୍କର ଫଟୋ ଉଠେଇଦେବାକୁ, ଆମେମାନେ ଫଟୋ ଉଠେଇଦେଲୁ। ତ ଆସନ୍ତୁ ଲାଇନରେ ଠିଆ ହେବା। ଲାଇନରେ ଠିଆ ହେଇକି ଆମକୁ ଟିକେଟ୍ କରିବାର ଅଛି। ତ ଦେଖିପାରୁଥିବେ ଲାଇନଟା କେତେ ବଡ଼ ଲାଇନଟା ଅଛି। ତ ଏଇ ଲାଇନରେ ଠିଆ ହେଇକି ଆମକୁ ଟିକେଟ୍ ହିଁ କରିବାର ଅଛି। ତ ଚାଲ ଟିକେଟ୍। ତ ଆକାଶ ଏବେ ମେସିନରେ ଟିକେଟ୍ କରିବାକୁ ଟ୍ରାଏ କରୁଛି। ଦେଖିବା ଯଦି ଏଇଠି ସକ୍ସେସ୍ ହେଇଗଲୁ, ଦେନ୍ ଲାଇନରେ ଠିଆ ହେବାକୁ ପଡ଼ିବନି। ତ ଆମର ଫାଇନାଲି ଟିକେଟଟା ମାନେ QR କୋଡ଼ଟା ଆସିଯାଇଛି, ଆମେ ସ୍କାନ୍ କରିବୁ, ଦେଖାଯାଉ ଆମର ମିଶନଟା ସକ୍ସେସ୍ ହେଉଛି ନା ନାହିଁ। ତ ଟିକେଟଟି ଆସୁଛି ନା ନାହିଁ ଆମେ ଜାଣିନୁ। ତ ଆସିଯାଇଛି ତ, ଚାଲ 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 ଆସ। ତ ଫାଇନାଲି ଟିକେଟଟା ମେସିନ୍ରୁ ଆମେ କରିଦେଇଛୁ, ଲାଇନରେ ଠିଆ ହେବାକୁ ପଡ଼ିଲାନି। ଚାଲନ୍ତୁ ଯିବା ଷ୍ଟେସନ ଭିତରକୁ, ଚାଲ ଦେଖିବା। ଟ୍ରେନ୍ ପାଇଁ ୱେଟ୍ କରିବା। ଟ୍ରେନ୍ ତ ପାଖାପାଖି 8:45 ପାଖାପାଖି ଆସେ। ତ ଆଜି କେତେବେଳେ ଆସୁଛି ଚାଲନ୍ତୁ ଦେଖିବା।
ପୁରୀ ଯିବା ପାଇଁ ଅନୁଗୁଳ ପୁରୀ ମେମୁ ପାସେଞ୍ଜର ଗାଡ଼ି 3 ନମ୍ବର ପ୍ଲାଟଫର୍ମରେ ଆସିବ।
ତ ଏବେ ଆନାଉନ୍ସ ହେଇଯାଇଛି ଯେ 3 ନମ୍ବର ପ୍ଲାଟଫର୍ମରେ ଆମର ଟ୍ରେନଟି ଆସିବାର ଅଛି। ତ ଚାଲନ୍ତୁ ଯିବା।
प्लेटफॉर्म संख्या 3 पर आएगी।
ଶଶୀ, ଆଉ କ'ଣ କହୁଛ?
କିଛି ନାହିଁ, ଯିବା ଏବେ।
ବାସ୍ ଟ୍ରେନ୍ କପି। କ'ଣ କହୁଛ ଆକାଶ ଭାଇ? କୋଉଠି ଯିବା? ଏଇଠି ଆସିବ, କାହିଁ ଆଗକୁ ଯିବା? ଏଇଠି ୱେଟ୍ କରିବା, ସେ ଟ୍ରେନ୍ ଆସିଯାଉ। ତ ଦେଖିପାରୁଥିବେ ଟ୍ରେନ୍ଟି ଏବେ ଆସିଯାଇଛି ଆମର। ତ ଚାଲନ୍ତୁ ଯିବା ଟ୍ରେନ୍ ଭିତରକୁ। ତ ଦେଖିପାରୁଥିବେ ଫାଇନାଲି ଟ୍ରେନ୍ ଭିତରେ ପହଞ୍ଚି ଯାଇଛୁ। ଟ୍ରେନ୍ଟି ପୁରା ଜାମ୍ ଅଛି, ଯେହେତୁ ମେମୋ ଟ୍ରେନ୍, ସିଟ୍ ନାହିଁ, ଠିଆ ହେଇକି ଯିବାକୁ ପଡ଼ିବ। ଚାଲନ୍ତୁ ଛିଡ଼ା ହେଇକି 2 ଘଣ୍ଟା ସଫର କରିବାର ଅଛି, ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଆମେମାନେ ଚାଲିଲୁ ଟ୍ରେନରେ। ଟ୍ରେନ୍ଟି ଫାଷ୍ଟ ଅଛି, ବାକି ଯେହେତୁ ମେମୋ ଟ୍ରେନ୍ ତ ଇଏ ସବୁଆଡ଼େ ରହି ରହି ଯିବାର ଅଛି। ରହି ରହି ଚାଲ ସଫର କରିବା। ତ ଫାଇନାଲି ପୁରୀ ଷ୍ଟେସନ ଆସିଯାଇଛି। ଦେଖିପାରୁଥିବେ ପୁରୀ ଷ୍ଟେସନ ଆମେମାନେ ପହଞ୍ଚିଗଲୁ। ଚାଲନ୍ତୁ, ଏବେ ତ ଟ୍ରେନ୍ ରହିବ, ଟ୍ରେନ୍ ଓହ୍ଲେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭାଇ, ଫାଇନାଲି ଆମେମାନେ ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ରେଲୱେ ଷ୍ଟେସନ ଓହ୍ଲେଇ ସାରିଲୁଣି। ଚାଲନ୍ତୁ ଟିକେ ଟିଫିନ୍ କରିଦେବା, ବହୁତ ଭୋକ। 11:15 ବାଜିଗଲାଣି, ବହୁତ ଭୋକ। ଏବେ ଗୋଟେ ଦୋକାନ ପରେ ଆମେ ପହଞ୍ଚୁ, ଚାଲ ଟିକେ ଟିଫିନ୍ କରିଦେବା। ଟିଫିନ୍ କରିକି ପୁରୀ ମନ୍ଦିର ଯିବା। ତ ଆମେ ସବୁ ପହଞ୍ଚି ଯାଇଛୁ ଏଠି ଟିଫିନ୍ କରିବାକୁ। ଚାଲନ୍ତୁ ଟିଫିନ୍ କରିଦେବା।
ତ ଭାଇ, ଜୟ ଜଗନ୍ନାଥ। ଆଉ ଏବେ ମୁଁ ଆସି ପହଞ୍ଚି ଯାଇଛି ଶ୍ରୀ ଜଗନ୍ନାଥ ଧାମ ପୁରୀ। ତ ମୋ ସହିତ ବି ଅଛନ୍ତି ଶଶୀ, ଆକାଶ, ତ ଆଉ ଜଣେ ନୂଆ ଲୋକ ବି ଆସି ପହଞ୍ଚିଛନ୍ତି, ଦେଖାଉଛି ଆପଣମାନଙ୍କୁ। ଏ ସଂକଳ୍ପ ବି ପହଞ୍ଚି ଯାଇଛି ଆମ ସହିତ। ତ ଆମେମାନେ ଆସି ପହଞ୍ଚି ଯାଇଛୁ ପୁରୀ। ତ ଦେଖିପାରୁଥିବେ, ପୁରୀରେ ଆସି ଆମେମାନେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା ଭିତରକୁ। ଏବେ ଆମେ ମୋବାଇଲ, ବ୍ୟାଗ୍ ଯାହା ସବୁ ଅଛି ସବମିଟ୍ କରିଦେବା, ଦେନ୍ ଭିତରକୁ ଯିବା ପୁରୀ। ଏବେ ପାଇଁ ରହୁଛି। ଏ ମନ୍ଦିରରୁ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, କ'ଣ ବୁଲାବୁଲି କରୁଛୁ ପୁରୀରେ। ଚାଲନ୍ତୁ ଯିବା। ଦେଖିପାରୁଥିବେ ସିଂହଦ୍ୱାର ପଟରେ ଭିଡ଼ଟା କୋଉ ରେଟ୍ରେ ଅଛି। ତ ଚାଲନ୍ତୁ ଯିବା। ତ ଆମେମାନେ ଆସି ପହଞ୍ଚି ଯାଇଛୁ ଯୋଉ ପୁରୀର ଯୋଉ ମନ୍ଦିର ସାଇଡ଼୍ରେ ଅଛି ଫ୍ରିରେ ଜୋତା ଆଉ ମୋବାଇଲ ରଖିବାକୁ, ତ ଆମେମାନେ ସେଇଠି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଆମେ ଏଠି ପହଞ୍ଚି ଯାଇଛୁ। ମୋବାଇଲ ଆଉ ସୁ ରଖିଦେବା।
ଦିଟା ଚପଲ ଅଛି ବା।
ତ ରଖିଦଉଛୁ।
ଗୋଟେ ପେୟାର ଅଛି।
ଜାଗା ହବନି, ଆଉ ଗୋଟେ ଆଣିବାକୁ ପଡ଼ିବ। ତ ଆଉ ଗୋଟେ ନେ ନା, ଆଉ ଗୋଟେ ନେଇ ଆସୁ ସେ। ଆରେ ଆଉ ଗୋଟେ ନେଇ ଆସୁ, ଆଉ ଗୋଟେ ନେଇ ଆସୁ। ସଂକଳ୍ପ ଅଛି ତୁ। ଠିକ ଅଛି, ରହିଲା। ତ ଏବେ ମୋବାଇଲ ରଖିଦେବା, ମୋବାଇଲ ଚପଲ ରହିଲା।
ମୋବାଇଲ ଗୋଟେ ଜାଗାରେ ରଖିଦିଅ, କୋଉ ଗୋଟେ ବ୍ୟାଗ ରଖ।
ବ୍ଲଗ ଏବେ ରଖା ହଉଛି, ମୋବାଇଲ ରଖା ହବ। ତ ଭାଇ, ଏବେର ସମୟ 4ଟା। ଏବେ ମନ୍ଦିରର ଦର୍ଶନ ସରିଲା। ଯେହେତୁ କାର୍ତ୍ତିକ ମାସ, ମନ୍ଦିର ପୁରା ଜାମ୍। ବିଶ୍ୱାସ କରିବେନି, ଆମେ ମନ୍ଦିର 12ଟାରେ ପହଞ୍ଚିଲୁ। 12ଟାରୁ 3ଟା ଯାଏ କେବଳ ଲାଇନରେ ଠିଆ ହେଇଛି। 3 ଘଣ୍ଟା ଲାଇନରେ ଠିଆ ହେଲା ପରେ ଫାଇନାଲି ଗଲୁ ଭିତରକୁ। ଦର୍ଶନ ବହୁତ ଭିଡ଼, ବହୁତ ଭିଡ଼। ଦର୍ଶନ ବହୁତ ଭଲ ଭାବରେ ନହେଲେ ମଧ୍ୟ ଠିକ୍ ଠାକ୍ ହେଲା। ତାପରେ ଆସିଲୁ, ଯେହେତୁ ଲେଟ୍ ହେଲାଣି, ଅବଢ଼ା ବି ବାହାରି ଯାଇଥିଲା। ତ ଅବଢ଼ା ଟିକେ ଖାଇଲା ପରେ ଶାନ୍ତି ଲାଗିଲା। ସେଇଠି 15 ମିନିଟ୍ ଖଣ୍ଡେ ବସିଲୁ। ବସି ତାପରେ ବ୍ୟାଗ୍, ମୋବାଇଲ ଯାହା ବି ସବୁ ଡିପୋଜିଟ୍ ଥିଲା ନା, ତାକୁ ସବୁ ନେଇ ଆସିଲୁ। ଆସିକି ଆମେମାନେ ଏବେ ପହଞ୍ଚି ଯାଇଛୁ ଶ୍ରୀମନ୍ଦିର ସାମ୍ନାରେ। ଦେଖିପାରୁଥିବେ, ମନ୍ଦିର ସାମ୍ନାରେ ଆମେ ଏବେ ପହଞ୍ଚି ଯାଇଛୁ। ତ ମନ୍ଦିର ସାମ୍ନାରେ କିଛି ଫଟୋ ଫଟୋ ଉଠାଇକି, ଟ୍ରେନ୍ ଅଛି 5ଟାରେ, ତ 5ଟା ବାହାରିବାକୁ ପଡ଼ିବ। ଚାଲ ଟିକେ ଫଟୋ ଫଟୋ ଉଠେଇଦେବା, ଦେନ୍ ରିଟର୍ନ କରିବା ରୁମ୍। ଏଇଠି କିଛି କୀର୍ତ୍ତନ ଚାଲିଛି। ଯେହେତୁ କାର୍ତ୍ତିକ ମାସ ଅଛି, ବହୁତ ଶ୍ରଦ୍ଧାଳୁ ମାନେ, ବହୁତ ଜଗନ୍ନାଥ ଭକ୍ତମାନେ ମନ୍ଦିରକୁ ଆଗମନ କରୁଛନ୍ତି। ତ ଆକ୍ଚୁଆଲି ମୋର ଟୋଟାଲି ମାନେ ବିଶ୍ୱାସ, ମାନେ ଟୋଟାଲି ମନେ ହିଁ ନଥିଲା ଯେ ମାନେ କାର୍ତ୍ତିକ ମାସ ଏବେ ଚାଲିଛି। ଓହୋ, କି ଭଗବାନ, କି ଭିଡ଼! ସହଜେ ଟ୍ରେନ୍ ବି ବହୁତ ଲେଟ୍ କରିଥିଲା। ଟ୍ରେନ୍ ଲେଟ୍କୁ ଏପଟେ ଜଗନ୍ନାଥ ଦର୍ଶନ ବି ଲେଟ୍, ତ ବହୁତ କଷ୍ଟ। ଏବେ ପାଇଁ ରହୁଛି, ଟିକେ ଫଟୋ ଫଟୋ ଉଠେଇ ଦେଇକି ଦେନ୍ ମୁଁ ରିଟର୍ନ କରିବା। ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଦେଖିପାରୁଥିବେ, ଖରା ବି ବହୁତ ଜୋର ହଉଛି। ଲୋକମାନେ ଫଟୋ ଉଠେଇବାକୁ। ଓହୋ, ବହୁତ ଜୋର ଖରା ହଉଛି। କ'ଣ ସଂକଳ୍ପ କହୁଛ?
ଆସ, ସେଠି ସାମ୍ନାରେ ଦେଖିବି, ପୁରା କ୍ଲିୟର ଆସିବ।
ଚାଲ ତ ମନ୍ଦିର ସାମ୍ନାକୁ ଯିବା। ସାମ୍ନା ପଟ ଭ୍ୟୁର କେମିତି ରହୁଛି, ଚାଲନ୍ତୁ ଦେଖିବା। ଯେହେତୁ ଟିକେ ଶସ୍ତା ଫୋନ୍, ଜୁମ୍ ବି ଏତେ କ୍ଲିୟର ହଉନି, ତଥାପି ଆଡଜଷ୍ଟ କରିଦିଅ। ଯଦି ଠାକୁରଙ୍କୁ ଦେଖିପାରୁଛନ୍ତି ତ ଜୟ ଜଗନ୍ନାଥ କମେଣ୍ଟରେ କହିବେ। ତ ଆପଣମାନେ ତ ଦେଖୁଥିଲେ ମନ୍ଦିର ସମ୍ମୁଖର ଦୃଶ୍ୟ। ତ ଏବେ ଆପଣମାନେ ଦେଖନ୍ତୁ ମନ୍ଦିରର ବାହାରର ଦୃଶ୍ୟ କେମିତି ରହିଛି, ଭିଡ଼ଟା କେମିତି ଅଛି ଆପଣମାନେ ଟିକେ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୋଷ, ଟିକେ ପାଣି ପିଇଦେବା।
ଖରା ଯୋଉ ଗରମ, ଅବଢ଼ା ଖାଇକି ପାଣି ବି ପିଆ ହେଇନଥିଲା। ଓହୋ, ପୁରା ଶାନ୍ତି ଲାଗିଲା। ପାଣି ପିଇ ସାରିଲା ପରେ ପୁରା ଶାନ୍ତି ନାହିଁ। କ'ଣ ଅଛି? ଠିକ ଅଛି ତ? ତ ଏବେ ଏଇଟା ଟେଷ୍ଟ କରିଦେବା କେମିତି ଲାଗୁଛି। ବଢିଆ ଅଛି, ଭଲ ଅଛି। କେତେ ଟଙ୍କା? ଏ ଭ୍ଲଗ ଚାଲିଛି। କ'ଣ ଆଣିଲୁ ଦେଖେଇଲୁ? ତ ଶଶି ନେଇ ଆସିଛି ନୃସିଂହ ସୁଇଟ୍ସରୁ ଖଜା। ତ ଭାଇ, ଭିଡ଼ ଯୋଉ ଭଳିଆ ଅଛି, ଠିଆ ହେବା ବି ଜାଗା ନାହିଁ ବସ୍ରେ। ତ ତା ଭିତରେ ମାନେ ଭୁବନେଶ୍ୱର ମୋ ବସ୍ରେ ବି ଏତେ ଜାମ୍ ନଥିବ, ବର୍ତ୍ତମାନ ପୁରୀରେ ଏଇ ବସ୍ରେ ଯୋଉ ଭିଡ଼ ଅଛି। ଯେହେତୁ ଟ୍ରେନ୍ ଅଛି, ସବୁ ଲୋକମାନେ ଭିଡ଼ରେ ଟ୍ରେନ୍ ମିସ୍ ହେଇଯିବ ନହେଲେ। ତ ଚାଲନ୍ତୁ ଯିବା, ଷ୍ଟେସନରେ ପହଞ୍ଚି ମୁଁ ଆପଣମାନଙ୍କୁ ଦେଖାଉଛି। ଆମମାନେ ଷ୍ଟେସନରେ ପହଞ୍ଚି ଯାଇଛୁ। ଟିକେଟ୍ ଆମର ଏବେ ମେସିନ୍ରୁ ବାହାରୁଛି। ତ ଚାଲ ଟିକେଟ୍ କରିଦେବା। ବାହାରିଲା। ତ ଫାଇନାଲ ଟିକେଟଟା ମିଳିଗଲା। ତ ଆମମାନେ ଚାଲିଲୁ ମେମୋ ଟ୍ରେନ୍। ତ ଆଗ ଆଡ଼କୁ ଚାଲୁଛୁ, ଭାବୁଛୁ ଟ୍ରେନଟି ଆଗରେ ଫାଙ୍କା ଥିବ ତ ବସିଯିବୁ। ତ ଚାଲନ୍ତୁ ଯିବା, ଦେଖିବା। ତ ଫାଇନାଲି ସିଟ୍ଟା ମିଳିଯାଇଛି। ବହୁତ ଖୋଜି ଖୋଜି ଆଗକୁ ଆସିକି ଟିକେଟଟା, ସରି, ସିଟ୍ଟା ମିଳିଯାଇଛି। ଆମମାନେ ବସିଯିବୁ ସିଟ୍ରେ, ବସିକି ଆରାମସେ ଟିକେ ଯିବାକୁ। ଦିନମାନ ବହୁତ ବୁଲାବୁଲି ହେଇଗଲା, ଏବେ ଟିକେ ବସିକି ଯିବା ଭୁବନେଶ୍ୱର। ଆସିଲା ବେଳେ ତ ବସି ବସି ଆସିନଥିଲୁ, ଠିଆ ହେଇକି ଆସିଥିଲୁ। ଏବେ ବସି ବସି ଯିବା। ଓକେ, ତ ଫାଇନାଲି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆମେମାନେ ପହଞ୍ଚିଗଲୁ। Going back to our Bhubaneswar from Puri. ତ ଚାଲନ୍ତୁ ଓହ୍ଲେଇ ପଡ଼ିବା। ତ ଫାଇନାଲି ଆମେମାନେ ପହଞ୍ଚିଗଲୁ ଆସି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଦେନ୍ ଏବେ ଟିକେ ରେଲୱେ ଷ୍ଟେସନରୁ ବାହାରେ ଯାଇକି ବାପୁଜୀ ନଗରରେ ଟିକେ କାମ ଅଛି, ବାପୁଜୀ ନଗର ଯିବାର ଅଛି। ଚାଲନ୍ତୁ ଯିବା ବାପୁଜୀ ନଗର, ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେନ୍ ତାପରେ ରିଟର୍ନ କରିବା ରୁମ୍କୁ। ଓକେ, ଚାଲ, ବାଏ। ଆକ୍ଚୁଆଲି ବାପୁଜୀ ନଗରରେ ଏବେ ଯେଉଁ ଭିଡ଼ିଓଟା ହେଉଛି, ଗୋଟେ ଟ୍ରାଇପଡ଼ କିଣିବାର ଥିଲା, ତ ଟ୍ରାଇପଡ଼ଟା କିଣିଦେଲୁ। ଆକାଶ ବି କିଣିବାର ଥିଲା, ସରି, ମୋବାଇଲରେ ଗୋଟେ ଗ୍ଲାସ୍ ପକେଇବାର ଥିଲା, ମୋବାଇଲରେ ଗ୍ଲାସ୍ ପଡ଼ିଗଲା। ତ ଆମେମାନେ ଚାଲିଲୁ ଏବେ କୋଉଠି ଯିବୁ? ମୋ ବସ୍ରେ ବସିବୁ, ଦେନ୍ ରୁମ୍କୁ ଚାଲିବୁ। ଚାଲନ୍ତୁ ଦେଖିବା। ତ ଭାଇମାନେ, ଏବେର ସମୟ 8ଟା। ଆମେମାନେ ପହଞ୍ଚିଗଲୁ ଆମ ରୁମ୍ ପାଖାପାଖି। ତ ଇଏ ତ ଥିଲା ଆଜିର ଫୁଲ୍ ଭିଡ଼ିଓ, ପୁରୀରେ କେମିତି ବୁଲାବୁଲି କଲୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।